ବାବା ପାଟଶାଣୀ 80 ବର୍ଷରୁ ଅଧିକ ହେଲାଣି ବୟସର ହେଲେଣି ସେ, କିନ୍ତୁ ସେ ଆକ୍ଟିଭ ଅଛନ୍ତି। ସୁର ରାଉତରାୟଙ୍କ କଥାକୁ ଆପଣ ବିଚାରକୁ ନିଅନ୍ତୁ। ପ୍ରତିଦିନ ସୁରବାବୁ ବୁଲୁଛନ୍ତି ଜଟଣୀ କନଷ୍ଟିଚୁଏନ୍ସିରେ, ମିଡ଼ିଆରେ ବାଇଟ୍ ଦଉଛନ୍ତି, ଗପୁଛନ୍ତି, ଖାଉଛନ୍ତି, ବାହାଘର ପାର୍ଟି ସବୁ ଯାଉଛନ୍ତି, ସକ୍ରିୟ ଅଛନ୍ତି, ଚାଲୁଛନ୍ତି, ଦୌଡ଼ୁଛନ୍ତି। ବାବା ପାଟଶାଣୀ ବି ସେଇଆ କରୁଛନ୍ତି। ଶାରୀରିକ କ୍ଷମତା ତାଙ୍କର ରହିଛି, ଯଦିଓ ବୟସ ବଢ଼ିଗଲାଣି। ନବୀନ ବାବୁଙ୍କ କ୍ଷେତ୍ରରେ ବୟସ ତ ଗୋଟିଏ ପ୍ରସଙ୍ଗ, ଦ୍ୱିତୀୟ କଥା ହେଉଛି ଯେ ଶାରୀରିକ ଦୃଷ୍ଟିକୋଣରୁ ସେ ଫିଟ୍ ନଥିଲା ଭଳି ଲାଗୁଛନ୍ତି। କୌଣସି ରାଜନୈତିକ ସଭାରେ ଗତ ଦେଢ଼ ବର୍ଷ ଧରି ତାଙ୍କୁ ଦେଖିବା ପାଇଁ ମିଳିନଥିଲା। ଏବେ ଯେଉଁ ସଭାକୁ ଗଲେ, ସେ ଚିରାଚରିତ ଢଙ୍ଗରେ ପଢ଼ିଲେ, କିନ୍ତୁ ଯେଉଁଭଳି ଢଙ୍ଗରେ ତାଙ୍କୁ ନିଆଗଲା, ସେ ଯେଉଁ ଢଙ୍ଗରେ ଚାଲିଲେ, ସେ କ୍ଳାନ୍ତ ହେଇ ପଡ଼ିଛନ୍ତି, ସେ ଅସୁସ୍ଥ ଅଛନ୍ତି, ତାଙ୍କର ଶାରୀରିକ କ୍ଷମତା କମିଛି, ଏକଥା ସ୍ପଷ୍ଟ ହୋଇଯାଉଛି। ଏହାଦ୍ୱାରା ନବୀନ ବାବୁଙ୍କୁ ସମାଲୋଚନା କରାଯାଉନି, ଏହାଦ୍ୱାରା ତାଙ୍କର ଗୁରୁତ୍ୱକୁ ବଢ଼େଇ ଦିଆଯାଉଛି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ପଦବୀର ଉର୍ଦ୍ଧ୍ୱକୁ ଉଠିଗଲେଣି, କୌଣସି ଦଳର ବିରୋଧୀ ଦଳ ନେତା ପଦବୀରୁ ଉର୍ଦ୍ଧ୍ୱକୁ ଉଠିଗଲେଣି। ତାଙ୍କ ଇଙ୍ଗିତରେ, ତାଙ୍କ ପରାମର୍ଶରେ ଗୋଟେ ଦଳ ଚାଲିବ। ସେ ଆଉ ବ୍ୟାଟ୍ସମ୍ୟାନ୍ ହେବେ ନାହିଁ, ସେ ଆଉ କ୍ୟାପ୍ଟେନ୍ ହେବା ପାଇଁ ତାଙ୍କ ଭିତରେ ସେତିକି ଉତ୍ସାହ ଆଉ ଶାରୀରିକ କ୍ଷମତା ଲକ୍ଷ୍ୟ କରାଯାଉ ନାହିଁ। କୋଚ୍ ହେବାରେ ଗୋଟିଏ ଭିନ୍ନ ସୁଯୋଗ ଥାଏ। ଜଣେ ସବୁବେଳେ ପ୍ଲେୟାର ହେବା ପାଇଁ ବାଧ୍ୟ ନୁହେଁ। ସେ କୋଚ୍ ହେବ, ସେ ପରାମର୍ଶ ଦେବ ଆଉ ତାଙ୍କ ପରାମର୍ଶରେ ଟିମ୍ ଜିତିବ। 24 ବର୍ଷର ଅଭିଜ୍ଞତା ତାଙ୍କ ପାଖରେ ଅଛି। ନବୀନ ବାବୁଙ୍କୁ ନିମନ୍ତ୍ରଣ କରିଥିଲେ ମୋହନ ଚରଣ ମାଝୀ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ ମଞ୍ଚ ଉପରକୁ ଉଠାଇ ନେଉଥିଲେ। ତେଣୁ ସରକାରୀ ଦଳର ମଧ୍ୟ ତାଙ୍କ ପ୍ରତି ସମ୍ମାନ ଅଛି। ବିଜୁ ଜନତା ଦଳରେ ତାଙ୍କ କ୍ଷମତା ଏବେ ବି ରହିଛି, ଅକ୍ଷୁଣ୍ଣ ରହିଛି। ସେ ଯାହା କହିବେ ସେୟା ହିଁ ହେବ। ତାଙ୍କ ଇଙ୍ଗିତରେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା, କର୍ମୀ କାମ କରିବେ। ଏଭଳି ଏକ ଦୁର୍ଲଭ ସୁଯୋଗ ଓଡ଼ିଶାର କୌଣସି ନେତାଙ୍କ ଭାଗ୍ୟରେ ଜୁଟି ନଥିଲା, କିନ୍ତୁ ନବୀନ ବାବୁଙ୍କ ଭାଗ୍ୟରେ ଏହି ଦୁର୍ଲଭ ସୁଯୋଗ ଆସିଛି। ଆଉ ଏ ସୁଯୋଗର ସଦୁପଯୋଗ କରିବା ପାଇଁ ହେଲେ ଆଉ ଜଣେ ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା ଅଛି, ଆଉ ଗୋଟିଏ ଲିଡରସିପର ଆବଶ୍ୟକତା ଅଛି। ଏକଥାକୁ ସ୍ୱୀକାର କରି ନେବାରେ ଅସୁବିଧା କ'ଣ? ନବୀନ ବାବୁ ଭି.କେ. ପାଣ୍ଡିଆନଙ୍କୁ ତାଙ୍କର ପ୍ରତିନିଧି ଭାବରେ ଓଡ଼ିଶା ବୁଲେଇଲେ, ଲୋକ ତାଙ୍କୁ ରିଜେକ୍ଟ କଲେ। ତା ମାନେ ନୁହେଁ ଯେ ଆଉ କେହି ସେ ପଦବୀକୁ ଯାଇପାରିବେନି, ସେ ଜାଗାକୁ ଯାଇପାରିବେ ନାହିଁ, ଆଉ କେହି ଦାୟିତ୍ୱ ନେଇ ନବୀନ ବାବୁଙ୍କର କଥାକୁ ଓଡ଼ିଶାରେ ପ୍ରଚାର କରିପାରିବେ ନାହିଁ। ବିଜୁ ଜନତା ଦଳରେ ଶହ ଶହ ନେତା, ଏମଏଲଏ, ଏମପି ତିଆରି ହେଇଛନ୍ତି। ସେମାନଙ୍କ ଭିତରୁ ଜଣେ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି। ଭି.କେ. ପାଣ୍ଡିଆନଙ୍କର ବିକଳ୍ପ ବିଜେଡ଼ିରେ ନାହାନ୍ତି। ଜଣେ ପରେ ଜଣେ ନେତା ବିଜେପିରେ ମିଶୁଛନ୍ତି। ଅସନ୍ତୋଷ କୁହୁଳୁଛି। ପାଣ୍ଡିଆନଙ୍କର ନେତୃତ୍ୱକୁ ପସନ୍ଦ କରୁନାହାନ୍ତି ନେତା। ତଥାପି ସ୍ଥିତିରେ ପରିବର୍ତ୍ତନ ଆସୁନାହିଁ। ସମ୍ ଅଲ୍ଟିମେଟରେ ନବୀନ ବାବୁ ପାଣ୍ଡିଆନ ବାବୁଙ୍କର ହାତ ଧରି ପଦାକୁ ଆସିଲେ। ଏହା କ'ଣ ଇଙ୍ଗିତ କଲା ଯେ ମୋ ଚଏସ୍ ହେଉଛନ୍ତି ଭି.କେ. ପାଣ୍ଡିଆନ। ଓଡ଼ିଶାର ଲୋକ, ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ଏ ଫଟୋଗ୍ରାଫକୁ ଦେଖନ୍ତୁ। ମୁଁ ପାଣ୍ଡିଆନଙ୍କ ହାତକୁ ଛାଡ଼ିବି ନାହିଁ। ଏ ହାତ ହେଉଛି ସିମ୍ବଲ, ଏ ହେଉଛି ପ୍ରତୀକ ଯେ ପାଣ୍ଡିଆନଙ୍କର ମୋ ଭିତରେ ସମ୍ପର୍କ କେତେ ନିବିଡ଼ ଆଉ ସେ ହିଁ ହେଉଛନ୍ତି ମୋର ପ୍ରତିନିଧି। ଆପଣମାନେ ରିଜେକ୍ଟ କରନ୍ତୁ ପଛେ। ଏ ଲୋକ ଏମିତି ବୁଝିଲେ।